ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ ଜଳକା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 11.54 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସେହିପରି ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ 6.80 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। 35ଟି ୱାର୍ଡ ଏବଂ ପଞ୍ଚାୟତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟା ଆସିବା ଫଳରେ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ସହିତ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ବ୍ଲକରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାରିଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଆଠଟି ଟିମ୍ ସଜାଗ ରହିଛନ୍ତି। ଏହା ସହିତ ଜରୁରୀ ସମୟରେ ସର୍ଚ୍ଚ ଏବଂ ରେସ୍କ୍ୟୁ ପାଇଁ ବେଲଜିୟନ ମେଲାଇସ୍ କୁକୁରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେହିଭଳି 25 power boat, 60 tower light, 100 life jacket, 10 generator, 6 hydraulic cutter, ଗୋଟିଏ ପ୍ଲାଜମା କଟର ପ୍ରସ୍ତୁତ ରଖାଯାଇଛି।
ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସଂସ୍ଥା ତରଫରୁ ଆମର ମାନନୀୟ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ଆମେ ବନ୍ୟାକୁ ଆଶଙ୍କା କରି ଆମର ଯେଉଁ ଭଲନେରେବୁଲ୍ ପଏଣ୍ଟ ବ୍ଲକ ଗୁଡ଼ିକ ଆମେ ଆଇଡେଣ୍ଟିଫାଏ ମାନେ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଆମେ ପ୍ରତିଟି ବ୍ଲକରେ ବର୍ତ୍ତମାନ ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ତିନୋଟି ଲେଖା ଟିମ୍ ତାଙ୍କର ସମସ୍ତ ଉପକରଣ, ଗାଡ଼ି, ପାୱାର ବୋଟ୍, OBM, ଆପଣଙ୍କର ସର୍ଚ୍ଚ ଲାଇଟ୍, ଟାୱାର ଲାଇଟ୍ ଏବଂ ସମସ୍ତ ପ୍ରକାର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆନୁଷଙ୍ଗିକ ଉପକରଣ ସହିତ କାଲି ରାତିରୁ ମୁତୟନ ହେଇ ଅଛନ୍ତି।
ବର୍ତ୍ତମାନ ଜଳକା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତିକୁ ଆଶଙ୍କା କରି ଆମର ଗତକାଲିଠାରୁ ଆମର ଡି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେମିତି ଭଲନେରେବୁଲ୍ ଫାୟାର ଷ୍ଟେସନ୍ ବା ବ୍ଲକ ଗୁଡ଼ାକ ରହିଛି ଆପଣଙ୍କର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ତ ଏଇ ସମସ୍ତ ଜାଗାରେ ଆମେ ପ୍ରି ଡେପ୍ଲୟମେଣ୍ଟ ଗତକାଲି ରାତିଠାରୁ କରିଛୁ। ନିଜର ନିଜସ୍ୱ ଏକ୍ଜିଷ୍ଟିଂ ଟିମ୍କୁ ଛାଡ଼ିକିରି ବାକି ଆମେ ଦୁଇଟି ଆଡ଼ିସନାଲ୍ ଟିମ୍, ଅର୍ଥାତ୍ ସର୍ବମୋଟ ତିନିଟି ଲେଖାଏଁ ଆମେ ଟିମ୍ ଏଇ ପ୍ରତ୍ୟେକ ଫାୟାର ଷ୍ଟେସନ୍ ମାନଙ୍କରେ, ଏଇ ଭଲନେରେବୁଲ୍ ଫାୟାର ଷ୍ଟେସନ୍ ମାନଙ୍କରେ ଆମେ ପ୍ରି ଡେପ୍ଲୟ କରିଛୁ।